ଭୁବନେଶ୍ୱରବାସୀ ଯେଉଁ ଭାବରେ ସରକାରଙ୍କର ଆଜି ଡିସିସନ୍ ପରେ, ନିଷ୍ପତ୍ତି ପରେ ସହଯୋଗ କରିଛନ୍ତି, ତା ବହୁତ ସୁନ୍ଦର ଭାବରେ ସହଯୋଗ କରିଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛୁ ଯେମିତି 2021 ଏକ ସାଧାରଣ ବର୍ଷ ହେଉ, ସମସ୍ତେ ଉନ୍ନତି କରନ୍ତୁ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ।
ନୂଆ ବର୍ଷ ଆମେମାନେ ପରିବାର ସାଥିରେ ରହିପାରୁନି, ଏମିତି ରାସ୍ତାରେ କଟେ। ତେଣୁ ସମସ୍ତେ ରାସ୍ତାରେ ଅଛୁ ଏବଂ ଆମର ଉଦ୍ୟମ ଏହା ରହିବ, ଯେଉଁଟା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ଗୋଟେ ଦ୍ୱିତୀୟ ଢେଉର ଆଶଙ୍କା ଅଛି, ତେଣୁ ଆଉ କିଛି ଦିନ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ଲୋକ ଏକାଠି ନ ହୁଅନ୍ତୁ।
ସାଇରନ୍ ବଜାଇ ସୁନସାନ ରାତିରେ ସହର ବୁଲିଲେ ସିପି ଡିସିପି। ଅମାନିଆକୁ ଚେକ୍ ଦେବା ପାଇଁ ଆରମ୍ଭ ହୋଇଥିଲା ରାଉଣ୍ଡ ଅପ୍।
ତ ସମସ୍ତଙ୍କୁ ନୂତନ ବର୍ଷ ଅନେକ ଅନେକ ଶୁଭେଚ୍ଛା और शुभकाମନା। ଏବେ ବି ଘରେ ରହନ୍ତୁ और ନୂଆ ବର୍ଷରେ ବି ସମସ୍ତେ କାଇଣ୍ଡଲି ଟ୍ରାଫିକ୍ ନିୟମର ପାଳନ କରନ୍ତୁ। ଯେଉଁଟା ଆମର ଟ୍ରାଫିକ୍ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେଇଟା ସବୁ ପାଳନ କରନ୍ତୁ। ନିଜେ ସୁରକ୍ଷିତ ରହନ୍ତୁ, ଘରେ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ।
ଫିକା ପଡ଼ିଲା zero night celebration. Night curfew ପାଇଁ ଅନ୍ଧାର ହେଇଗଲା ଷ୍ଟାର ହୋଟେଲ। ବର୍ଷ ଶେଷରେ କରୋନା କଟକଣା ପାଇଁ ସବୁକିଛି ଠପ୍ ହେଇଗଲା, କାରଣ ଏଠି ଜମିଥାନ୍ତା ବଲିଉଡ ଓଲିଉଡ କଳାକାରଙ୍କର ଲଢ଼େଇ ଏବଂ ଝିଲମିଲ ଆଲୁଅ, ତା ସହିତ ଡିଜେ ନାଇଟ୍ର ମଜା ନେଇଥାନ୍ତେ ଯୁବପିଢ଼ି। କିନ୍ତୁ ବର୍ଷ ଶେଷରେ କରୋନା କଟକଣା ସବୁକିଛି ଠପ୍ କରିଦେଲା।
ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ବଡ଼ ବଡ଼ିଆଙ୍କ କ୍ଲବ ଭୁବନେଶ୍ୱର କ୍ଲବ। ଏଥର କିନ୍ତୁ ସବୁକିଛି ବଦଳି ଯାଇଛି। ନା ଆୟୋଜନ ହୋଇଛି ନାଚ ଗୀତର ଆସର, ନା ଶୁଭୁଛି କୋଳାହଳ। ଜିରୋ ନାଇଟ୍ ସେଲିବ୍ରେସନ୍ ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଉ ସମସ୍ତେ ଚାହିଁ ରହିଛନ୍ତି, ଏହା କହିବା ଠିକ୍ ନୁହେଁ। କାରଣ ଏମିତି ଅନେକ ଅଛନ୍ତି ଯେଉଁମାନଙ୍କର ଦିନ ଆଉ ରାତି କଟେ ରାସ୍ତା କଡ଼ରେ, ସେ ପୁଣି ଖୋଲା ଆକାଶ ତଳେ। ଏମାନଙ୍କ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ ଆଦୌ ମହତ୍ତ୍ୱ ରଖେ ନା, କାରଣ ଏମାନଙ୍କ ପାଇଁ ପ୍ରତି ରାତି ଜିରୋ ନାଇଟ୍।
ଆମର ନୂଆ ବର୍ଷ କିଛି ନାହିଁ ଆଜ୍ଞା। ଆମେ ଯେଉଁ ଅକା ଧରୁଛୁ, ଇଏ କଟୁନୁ ଜରି, ଇଏ ପାଣି ବୋତଲ, ଏସବୁ ବିୟର ବୋତଲ, ଏସବୁ ଗୋଟଉଛୁ, ବିକୁଛୁ, ଖାଉଛୁ, ରହୁଛୁ, ଏଇଠି ରହୁଛୁ। ରାତିରେ ଏଇଠି ସବୁଦିନ ଶୋଉଛୁ। ଆମର ତ ସବୁଦିନ ତ ନୂଆ ବର୍ଷ ବାପା। ଆଉ
ଆମର ନୂଆ ବର୍ଷ କାଲିକି ଏମିତି ଏକା କାମ କରୁଛୁ, ଏଠି ରାତିରେ ଆସିକି ଶୋଉଛୁ। ଆଉ ସବୁବେଳେ ଏମିତି ନୂଆ ବର୍ଷ ଆଉ ସ୍ପେଶାଲ ଆଉ କ'ଣ ଗରିବ ଲୋକଙ୍କର ସବୁଦିନ ଏମିତି ଆମର ତ। ଆଉ ଜିରୋ ଲାଇଟ୍ କ'ଣ?
ମୋର କାଲି ବାର୍ଥଡେ ଥିଲା, ମାନେ କାଲି ଅଛି। ଆଉ ଜିରୋ ନାଇଟ୍ ପାଇଁ ବହୁତ ଜଣ ଏମିତି ବିନା ଖାଇବାରେ ସମସ୍ତ ମଣିଷ ରହୁଛନ୍ତି। ମାନେ ଯେଉଁମାନେ କି ଯେଉଁମାନଙ୍କ ପାଖରେ ପଇସା ଅଛି, ଇଏ ଅଛି, ସେମାନେ ସବୁ ବହୁତ ଏନ୍ଜୟ କରୁଛନ୍ତି। ଇଚ୍ଛା ହେଲା କି ନାଇଁ, ଜିରୋ ନାଇଟ୍ରେ ଆମେ ସେମିତି କିଛି ଖର୍ଚ୍ଚ କରିବାନି, ବାଜେ ଖର୍ଚ୍ଚ କରିବାନି, ଆମେ ଲୋକଙ୍କୁ କିଛି ଖାଇବା ବାଣ୍ଟିବା। ସେଥିପାଇଁ ଆମେ ଆସିକି ରାତିରେ ଏସବୁ ଜିନିଷ କରୁଛୁ। ଆମକୁ ତ ବହୁତ ଖୁସି ଲାଗୁଛି କି ମାନେ ଆମେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ନାଇଁ, ଆମେ ଅଳ୍ପ କିଛି ହଉ ବରଂ, କିନ୍ତୁ ଲୋକମାନଙ୍କୁ ଆମେ ଦେଉଛୁ। 2020 ତ ଏତେ ଖରାପ ଥିଲା ସମସ୍ତଙ୍କ ଲାଇଫ୍ରେ, ବଟ୍ 21ଟା ସମସ୍ତଙ୍କ ପାଇଁ ବେଷ୍ଟ ହଉ, ସମସ୍ତଙ୍କ ପାଇଁ ଖୁସିରେ ରୁହନ୍ତୁ, ସମସ୍ତେ ଖାଇ ପିଇକି ଭଲରେ ରୁହନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆ, କ୍ଷୀରୋଦ ପ୍ରଧାନ ଓ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ଅରୁଣ ସାହୁ ଓ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।